ବିଜେଡିର ସାଂଗଠନିକ ନିର୍ବାଚନ ପରିଚାଳନା କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବାକୁ ଯାଉଛି। ଚତୁର୍ଥ ପର୍ଯ୍ୟାୟ ପ୍ରକ୍ରିୟାରେ 16 ଜିଲ୍ଲାର ନାମାଙ୍କନ ଆସିଛି, ଆଉ 7 ଜିଲ୍ଲା ପାଇଁ ନାମାଙ୍କନ ବାକି ରହିଛି। 16 ଜିଲ୍ଲାରୁ ଜଣେ ଲେଖାଏଁ ସଦସ୍ୟ ହିଁ ନାମାଙ୍କନ ଭରି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଜି ସନ୍ଧ୍ୟାରେ ନାଁ ଘୋଷଣା କରାଯିବ। ଏହାପରେ ପଞ୍ଚମ ପର୍ଯ୍ୟାୟରେ ଷ୍ଟେଟ୍ କାଉନସିଲ୍ ଓ ଷଷ୍ଠ ପର୍ଯ୍ୟାୟରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ନିର୍ବାଚନ ହେବ, ଯେଉଁଥିରେ ରାଜ୍ୟ ସଭାପତି ନିର୍ବାଚନ ହେବ। ଏହାପରେ ଅନ୍ୟ ପଦପଦବୀ ପାଇଁ ନିର୍ବାଚନ ହେବା ସହ ବ୍ଲକ, ପୌର ସଭାପତି ନିର୍ବାଚନ ହେବ। ଯୁବ, ଛାତ୍ର, ମହିଳା ସଭାପତି ନିର୍ବାଚନ ବି ରାଜ୍ୟ ସଭାପତିଙ୍କ ଅନୁମୋଦନରେ କରାଯିବ।
ଚତୁର୍ଥ ପର୍ଯ୍ୟାୟ ଯେଉଁଟାକି ଜିଲ୍ଲା ସଭାପତି ଚୟନ କାର୍ଯ୍ୟକ୍ରମଟା ଯେଉଁଟା ଅଛି, ନିର୍ବାଚନ ଏବଂ ଚୟନ କାର୍ଯ୍ୟକ୍ରମଟା ଅଛି, ସେଇଟା ଆରମ୍ଭ ହୋଇସାରିଛି ଏବଂ ଆଜି ସେ ସଂକ୍ରାନ୍ତରେ ପାଖାପାଖି 16ଟି ଜିଲ୍ଲାର ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାମାଙ୍କନ ଆସି ପହଞ୍ଚି ସାରିଛି। ଏବଂ ଆଜି ଯେଉଁ 16 ଜଣ ନମିନେସନ୍ ଦାଖଲ କରିଛନ୍ତି 16ଟି ଜିଲ୍ଲାରୁ, ସେମାନେ ପ୍ରାୟ ସବୁ ସିଙ୍ଗଲ ନମିନେସନ୍ ହେଇଛି ଏବଂ ସମସ୍ତେ ନିର୍ବିରୋଧ ନିର୍ବାଚିତ ହୋଇଛନ୍ତି। ଏବଂ ୟା ପରେ ଆରମ୍ଭ ହେବ ଯେଉଁଟାକି ହେଉଛି ଷ୍ଟେଟ୍ କାଉନସିଲ୍ର ଚୟନ ଏବଂ ଷ୍ଟେଟ୍ କାଉନସିଲ୍ ପରେ ଆପଣଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଏବଂ ସଭାପତି ନିର୍ବାଚନ, ସେଟା ହେଉଛି ଚୂଡ଼ାନ୍ତ ପର୍ଯ୍ୟାୟ। ତ ଥରେ ଇଏ ପର୍ଯ୍ୟାୟ ସରିଲେ ଆମେ ସେ ପର୍ଯ୍ୟାୟକୁ ଯେତେ ଶୀଘ୍ର ହେବ ଆମେ ଯିବୁ ଏବଂ ସଭାପତି ଚୟନ ପ୍ରକ୍ରିୟାଟା କାର୍ଯ୍ୟକ୍ରମ ସରିବ ଏବଂ ବିଜୁ ଜନତା ଦଳ ସାଂଗଠନିକ ନିର୍ବାଚନ କାର୍ଯ୍ୟକ୍ରମ ପ୍ରଥମ ଅଧ୍ୟାୟ ପୂର୍ଣ୍ଣଚ୍ଛେଦ ପଡ଼ିବ।